ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଭଗବାନ ଶିବଙ୍କ ପୂଜାରେ ଶଙ୍ଖ ନ ବାଜିବାର କାରଣ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭଗବାନ ଶିବ ଆଦି ଅନ୍ତ ଅଟନ୍ତି। ସେ ବ୍ରହ୍ମାଣ୍ଡର ସମସ୍ତ କୋଣରେ ବାସ କରିଥାନ୍ତି। ସେ ଶୀଘ୍ର ନିଜ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୋଇ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଜି ଆମେ ଜାଣିବା ତାଙ୍କ ପୂଜାରେ କାହିଁକି ଶଙ୍ଖ ବର୍ଜନୀୟ। ଶିବ ପୁରାଣରେ ଭଗବାନ ଶିବଙ୍କ ପୂଜାରେ ଶଙ୍ଖର ବ୍ୟବହାର କରିବାକୁ ବାରଣ କରାଯାଇଛି। ଏହାର କାରଣ, ପୁରାଣ ଯୁଗରେ ଶଙ୍ଖଚୂଡ଼ ନାମରେ ଜଣେ ଦୈତ୍ୟ ଥିଲେ। ଶଙ୍ଖଚୂଡ଼ ଦୈତ୍ୟରାଜା ଦମ୍ଭଙ୍କ ପୁତ୍ର ଥିଲେ। ଦମ୍ଭ ବିଷ୍ଣୁଙ୍କୁ କଠୋର ତପସ୍ୟା କରି ତିନି ଲୋକ ପାଇଁ ମହାପରାକ୍ରମୀ ପୁତ୍ର ପ୍ରାପ୍ତି ପାଇଁ ବର ପ୍ରାର୍ଥନା କରିଥିଲେ। ଏହା ସହ ଶଙ୍ଖଚୂଡ଼ ବ୍ରହ୍ମାଙ୍କ ତପସ୍ୟା କରି ଅଭୟ ବର ପ୍ରାପ୍ତି କରିଥିଲେ। କିଛି ଦିନ ପରେ ଶଙ୍ଖଚୂଡ଼ ତିନି ଲୋକରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ଶଙ୍ଖଚୂଡ଼ର ଅତ୍ୟାଚାରରେ ମନୁଷ୍ୟଙ୍କଠାରୁ ଆରମ୍ଭ କରି ଦେବତାଗଣ ମଧ୍ୟ ଅତିଷ୍ଠ ହୋଇଯାଇଥିଲେ। ଦେବତାମାନେ ଏଥିରୁ ରକ୍ଷା ପାଇବା ପାଇଁ ଭଗବାନ ଶିବଙ୍କର ସାହାଯ୍ୟ ନେଇଥିଲେ। ଭଗବାନ ଶିବ ଓ ଶଙ୍ଖଚୂଡ଼ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ପୁରାଣରେ ଏହା କୁହାଯାଇଛି ଯେ ଶଙ୍ଖଚୂଡ଼ର ହାଡ଼ରୁ ଶଙ୍ଖଜାତ ହୋଇଛି। ତେଣୁ ଭଗବାନ ଶିବଙ୍କ ପୂଜାରେ ଶଙ୍ଖ ବଜାଇବା ଅନୁଚିତ। ଯଦି ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।